ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କେମିତି ଅଛନ୍ତି କୁହନ୍ତୁ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ତ ପୁଅର ବି ଟିକେ ଦେହଟା ଭଲ ନାହିଁ, ତ ସେଥିପାଇଁ ଆପଣମାନଙ୍କ ସହ ମୁଁ ଆଜି କଥା ହେଇପାରିନଥିଲି। ତ ସେଥିପାଇଁ ଭାବିଲି ଏବେ ଟିକେ ଯାଉଛି ଆପଣମାନଙ୍କ ସହ କଥା ହେଇଯିବି। ଆକ୍ଚୁଆଲି ପୁଅ ଆଜି ସକାଳୁ ବହୁତ ହଇରାଣ କରୁଛି ଟିକେ, ବି ଖାଏନି ବି ଠିକ୍ସେ, ବାନ୍ତି କରିଦେଉଛି, ତ ବହୁତ ହଇରାଣ କରୁଛି, ତ ଆପଣମାନଙ୍କ ସହ କଥା ହେଇପାରିନଥିଲି। ଆଉ କୁହନ୍ତୁ, ଆପଣମାନେ କ'ଣ କରିଛନ୍ତି ସମସ୍ତେ? ଆଉ ଆପଣମାନଙ୍କର ଆଜି ଦିନଟା କେମିତି କଟିଲା? ଆଉ ପ୍ଲିଜ୍ ମୋତେ ସେୟାର କରି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଚ୍ଛା କୁହନ୍ତୁ, ଦେଖନ୍ତୁ କେମିତି ରେୟାନ୍ସ ବଦମାସି କରୁଛି। ବାବା, ହାଏ କରିଦେଲୁ, ହାଏ ହାଏ କରିଦେଲୁ ବାବା। ଦେଖନ୍ତୁ କେମିତି କ୍ୟାମେରାକୁ ଦେଖିକି ସ୍ମାଇଲ୍ କରୁଛି, କେମିତି ବଦମାସି କରୁଛି ଦେଖନ୍ତୁ। ଆଉ କୁହନ୍ତୁ, ଆପଣମାନଙ୍କର ଆଜି ରୋଷେଇ କ'ଣ, ଖାଇବା ପିଇବା? ଆଉ ମୁଁ ଆକ୍ଚୁଆଲି ଆଜି ସଣ୍ଡେ ଥିଲା, ତ ମୋ ହଜବେଣ୍ଡ ନନଭେଜ୍ ଆଣିଥିଲେ, ତ ଭାତ, ଡାଲି, ମାଛ ତରକାରୀ ହେଇଥିଲା। ଆଉ ଆକ୍ଚୁଆଲି ଆମର ଖାଇବାରେ ବି ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ତାଙ୍କର ବି ଦେହ ଟିକେ ଭଲ ନାହିଁ, ମୋର ବି ଦେହ ଟିକେ ଭଲ ନାହିଁ, ସୋ ଖାଇବା ପାଇଁ ସେ ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ ଆଜି କେମିତି କ'ଣ ଖାଇଲେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ କୁହନ୍ତୁ, ଆପଣମାନଙ୍କର କ'ଣ ଖବର, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କ ସହ କଥା ହେଇନଥିଲି, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ଭାବିଲି ଟିକେ ଆପଣମାନଙ୍କ ସହ ଯାଏ କଥା ହେଇଯାଏ। ଆକ୍ଚୁଆଲି ମୁଣ୍ଡଟା ବହୁତ ଜୋରସେ ପେନ୍ ହେଉଛି ଟିକେ, ଆଉ ଦେହଟା ଭଲ ନାହିଁ। ମର୍ଣ୍ଣିଂରେ ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା ଏଇ ଛୁଆ କାମରେ ଟିକେ, ଆଉ ସେଥିପାଇଁ ଦେହଟା ଟିକେ ଭଲ ଲାଗୁ। ଆକ୍ଚୁଆଲି ମୁଁ ଏବେ ଯାଉଛି ଟିକେ ରୋଷେଇ ଘରକୁ, କ'ଣ ଟିକେ କାମ ରହିଯାଇଛି, ତ ଟିକେ କାମ ସାରିକି। ଦେଖନ୍ତୁ, ଏଇଟା ତ ମୋ ରୋଷେଇ ଘର ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଆକ୍ଚୁଆଲି ଟିକେ କାମ ସାରିକି ମୁଁ ଏପଟେ ପୁଅ ବଦମାସି କରୁଛି, ଛାଡ଼ି ଦେଉନି। ମୁଁ ଟିକେ ଯାଇକି କ'ଣ କାମ କରନ୍ତି, ଆଉ ସେ କିନ୍ତୁ ବହୁତ ବଦମାସି କରୁଛି, କାମ କରିବା ପାଇଁ ହିଁ ଦେଉନି। ସେଥିପାଇଁ ମୁଁ ଯାଇକି କିଛି କାମ କରିପାରୁନି। ଦେଖନ୍ତୁ ଦେଖନ୍ତୁ, ସେଠି କେମିତି ବସିକି ବଦମାସି କରୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି, ରେୟାନ୍ସ ପିନ୍ଧିଛି। ଆଉ ବାବା, ଦେଖେଇଲୁ ଦେଖେଇଲୁ କ'ଣ ନୂଆ ଜିନିଷ ଏଇଟା। ଆକ୍ଚୁଆଲି ତାର ଖଡୁ ତା ଅଜା ଆଣିଥିଲେ, ତ କାଲି ଅନ୍ନପ୍ରାଶନରେ ଫାଷ୍ଟ ମୁଁ ତାକୁ ଏଇଟା ପିନ୍ଧେଇଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି ଏଇଟା, ଆଉ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ଆକ୍ଚୁଆଲି ଖଡ଼ୁଟା ବହୁତ ଭଲ ଲାଗିଲା, ଯେହେତୁ କଳା ମାଳି ଅଛି ଆଉ ଘୁଙ୍ଗୁର ବି ଲାଗିଛି ତା ଦେହରେ, ତ ମୋତେ ବହୁତ ଭଲ ଲାଗିଲା ତାକୁ, ସେଥିପାଇଁ ମୁଁ ପିନ୍ଧେଇଥିଲି। ଆଉ ଆପଣମାନେ କୁହନ୍ତୁ, କହିବେ ମୋତେ କମେଣ୍ଟ କରିକି ଆପଣମାନଙ୍କୁ କେମିତି ଲାଗୁଛି, ଆଉ କ'ଣ ଖଡ଼ୁଟା ତାକୁ ଭଲ ମାନୁଛି ନା ମାନୁନି। ଆଉ ବଦମାସି କରୁଛି, ଆଉ ମୁଁ ତାକୁ ଦେଖେଇବି ଆପଣ କେମିତି ସେ ବଦମାସି କରୁଛି ସବୁବେଳେ। ଆପଣ ତ ଦେଖୁଥିବେ ନିଶ୍ଚିନ୍ତ, ମୋ ସବୁ ବ୍ଲଗ୍ରେ ଯାଇକି ଦେଖିବେ, ଆଉ ମୋର ବ୍ଲଗ୍ର ପୋଷ୍ଟ କରିଛି ମୁଁ, ଦେଖିବେ କେମିତି କ'ଣ ବଦମାସି କରୁଛି, ମୋତେ କହିବେ ଯେମିତି ହେଲେ। ଆଉ ଆପଣମାନେ ଆଉ କେମିତି ଅଛନ୍ତି, କ'ଣ ଖବର ଆପଣଙ୍କର? ଆଉ ପ୍ଲିଜ୍ ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆପଣମାନେ ଦେଖିଲେ ସେ କେମିତି ଖେଳୁଛି, କେମିତି ବଦମାସି କରୁଛି। ଆଉ ତାକୁ ଆଜି ବହୁତ ଥର ଖଟରୁ ପଡ଼ିଛି। ସେଠି ମୁଁ ସେପଟେ ରୋଷେଇ ଘରେ କାମ କରୁଥିଲି, ତ ବହୁତ ଥର ଆଜି ଖଟରୁ ପଡ଼ିଛି ମୋ ପୁଅ। ଆଉ ତା ମୁଣ୍ଡ ବି ଆଜି ବହୁତ ଥର ମାଡ଼ ହେଇଛି। ଯେହେତୁ ଏକୁଟିଆ, ତା ପାପା ବି ଆଜି ନଥିଲେ ଟିକେ, ତ ମୁଁ ସେପଟେ କ'ଣ ଗୋଟେ କରୁଥିଲି, ତ ସେ ବହୁତ ଥର ପଡ଼ିଯାଇଛି। ମୁଣ୍ଡ ବି ଆଜି କାନ୍ଦିଛି ବହୁତ ମୋ ପୁଅ ଆଜି। ଟିକେ ଆସିଲୁ, ଆସିଲୁ ବାବା, ଆସିଲୁ, ଆସିଲୁ, ଆଜି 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 ଆଜି।